ଓଲଟିଲା ବରଗଛ, ଭାଙ୍ଗିଲା ନାଟ ମନ୍ଦିର। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଏହି ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତ ହଳଦିଆପଡ଼ା ଗ୍ରାମରେ ଏକ ବଡ଼ ଧରଣର ଅଘଟଣ ଘଟିଯାଇଛି। କିନ୍ତୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଲୋକମାନେ। ଖବର ସଂଗ୍ରହରୁ ଜଣାଯାଇଛି ଯେ ଗ୍ରାମର କାଳିକା ଦେବୀ ମନ୍ଦିର ନିକଟରେ 200 ବର୍ଷରୁ ଉର୍ଦ୍ଧ୍ୱ ଏକ ବରଗଛ ରହିଥିଲା। ଲଗାଣ ବର୍ଷା ଯୋଗୁଁ ଉକ୍ତ ବରଗଛଟି ନିକଟରେ ଥିବା ବହୁ ପୁରାତନ ଐତିହାସିକ କାଳିକା ଦେବୀ ମନ୍ଦିର ଉପରେ ଉପୁଡ଼ି ପଡ଼ିଥିଲା, ଯାହାଫଳରେ ମନ୍ଦିରର ନାଟ ମନ୍ଦିର ଭାଙ୍ଗିବା ସହିତ ମନ୍ଦିରର ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସକାଳ ସମୟରେ ଏହି ଗଛଟି ଉପୁଡ଼ି ପଡ଼ିଥିଲା। ସୌଭାଗ୍ୟବଶତଃ ମନ୍ଦିର ଭିତରେ କିମ୍ବା ସମ୍ପୃକ୍ତ ଅଞ୍ଚଳରେ କେହି ଲୋକ ଉପସ୍ଥିତ ନଥିଲେ। ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି ଜନସାଧାରଣ। ଖବର ପାଇ ବସ୍ତା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ପରିଷ୍କାର କରିଥିଲେ। ଅନ୍ୟପଟେ ଦେବୀଙ୍କ ମନ୍ଦିର ନିର୍ମାଣ ପାଇଁ ସରକାର ଓ ସ୍ଥାନୀୟ ପ୍ରଶାସନ ନିକଟରେ ଗ୍ରାମବାସୀ ଦାବି କରିଛନ୍ତି।
ଏଟା କ'ଣ କହିବେ?
ମୁଁ ମାନସ କୁମାର ରାମ, 7 ନମ୍ବର ୱାର୍ଡ଼ର ହଳଦିଆପଡ଼ାର ୱାର୍ଡ଼ ମେମ୍ବର।
ଆପଣଙ୍କ ୱାର୍ଡ଼ରେ କ'ଣ ଗୋଟେ ବରଗଛ ଗଡ଼ି ପଡ଼ିଛି, କ'ଣ କହିବେ ସେ ବାବଦରେ?
ଆଜ୍ଞା, ଆମର ଇଏ 160 ବର୍ଷ ହେବ ବରଗଛଟା, ପୁରୁଣା ଗଛ, ଆଉ ମନ୍ଦିର ଉପରେ ପଡ଼ୁଛି। 5 ବର୍ଷ ହେବ, 7 ବର୍ଷ ହେବ ଆମର ମନ୍ଦିର ତିଆରି ହେଇଥିଲା। ଆଉ ଆମେ ସରକାର ପାଖ ଦାବି ପୂରଣ କରୁଛୁ ଯେ ଆମ ଯେତେ ଶୀଘ୍ର କ୍ଷତିପୂରଣ ଦେବା ପାଇଁ।
ନବରାଜ ପ୍ରଧାନ, ହଳଦିଆପଡ଼ା।
କ'ଣ ହେଲା ଘଟଣା?
ଆଜି ଲଗାଣ ବର୍ଷା ଫଳରେ ଆମ ଗାଁରେ ଥିବା ବଡ଼ ବରଗଛ, ପାଖାପାଖି 100 ବର୍ଷ ପୁରୁଣା ଗଛ ମନ୍ଦିର ଉପରେ ପଡ଼ିଯାଇଛି।
ମନ୍ଦିର କ'ଣ କ୍ଷତି ହେଇଛି?
ବହୁତ କ୍ଷତି ହେଇଛି, ପୁରା ମନ୍ଦିର ଚୂଳା ଭାଙ୍ଗି ଯାଇଛି, ସମସ୍ତ କ୍ଷତି ହେଇଛି। ଆଉ ସରକାରଙ୍କୁ ଏଇ ଦାବି କରିବି କି ନିହାତି ଦୃଷ୍ଟି ଆକର୍ଷଣ କରିବି କି ରିପେୟାରିଂ କରିବେ ମନ୍ଦିର, ନିହାତି ରିପେୟାରିଂ କରିବେ ଆଉ।
ଆଜ୍ଞା, ଆପଣ ନାଁଟା କ'ଣ କହିଲେ?
ଚିତ୍ତରଞ୍ଜନ ବେହେରା।
କ'ଣ ହେଇଛି ଏଠି, କେମିତି କ'ଣ?
ଆଜ୍ଞା, ଗଛ ଗଡ଼ି ପଡ଼ିଛି, ମନ୍ଦିର ଉପରେ ପଡ଼ିଛି, ମନ୍ଦିରର କ୍ଷତି ହେଇଛି।
କେତେ ଟଙ୍କା କ୍ଷତି ହେଇଛି ଆପଣ ଭାବୁଛନ୍ତି?
ତା କେତେ ଅନୁମାନ କରିକି ଲକ୍ଷେ 2 ଲକ୍ଷ ଯାହା ଆପଣଙ୍କର ଦେଖିବେ ଆଉ।
ଆଚ୍ଛା, କେତେ ବର୍ଷ ଗଛ ଆପଣ କହିପାରିବେ କି ନା?
ଏ ଆମ ଜନ୍ମ ପାଇଁ ଆମେ ତ ଏଇ 50-60 ବର୍ଷ ହେଲା, ଆମ ବାପ ତା ବାପ ବେଳୁ ତ ଗଛ ଦେଖୁଛନ୍ତି ସମସ୍ତେ ଆଉ।
କେତେବେଳେ ଏଇଟା ହେଲା ଘଟଣାଟା?
ଦିନ 9ଟା ବେଳେ।
ମନ୍ଦିର ପୁରା ଭାଙ୍ଗି ଯାଇଛି ତ?
ପୁରା ଭାଙ୍ଗି ଯାଇଛି।
ଆଉ କ'ଣ କହିବେ ସରକାରଙ୍କୁ?
ସରକାର କ୍ଷତିପୂରଣ ଦେଇତେ କୁହାଯିବ, ଆଉ କ'ଣ କହିବା।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।